ଓଡ଼ିଶା, ସତ୍ୟତାର ପରିଚୟ।
ମେ ଆଇ ହେଲ୍ପ ୟୁ ସଂଗଠନ ଜଳେଶ୍ୱର ଅଗ୍ରଣୀ ସାମାଜିକ ସଂଗଠନ। ଏହା ଦୁଃଖୀ, ଦରିଦ୍ର, ଅସହାୟ ଲୋକଙ୍କୁ ସାହାଯ୍ୟ ଯୋଗାଇ ଆସୁଛି। ଆଜକୁ ଦୀର୍ଘଦିନ ଧରି ସଂଗଠନ ଗରିବ ଆଦିବାସୀ ପିଲାମାନଙ୍କୁ, ପ୍ରାୟ 40 ଜଣ ପିଲାଙ୍କୁ ମାଗଣା ଶିକ୍ଷାଦାନ ଜଳେଶ୍ୱର ପୁରୁଣା କୋର୍ଟ ଆଦିବାସୀ ସାହିଠାରେ ଦେଇ ଆସୁଛି। ଆଜି ସଂଗଠନ ମାଗଣା ଶିକ୍ଷାଦାନ ଦେଉଥିବା ଜଳେଶ୍ୱରରେ ଦୀପିକା ବେହେରାଙ୍କ ଜନ୍ମଦିବସ ଉପଲକ୍ଷେ ଆଜି ମେ ଆଇ ହେଲ୍ପ ୟୁ ସାମାଜିକ ସଂଗଠନ ତରଫରୁ ରନ୍ଧା ଖାଦ୍ୟ ସହ ଖାତା, କଲମ, ବହି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମେ ଆଇ ହେଲ୍ପ ୟୁର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ା ଏବଂ ଉପଦେଷ୍ଟା ନରହରି ବେହେରା, ଅଜୟ ବାଗ, ମନୋରଞ୍ଜନ ପ୍ରଧାନ, କୁମୁଦିନୀ ବ୍ରହ୍ମ, ଜୟପ୍ରକାଶ ବେହେରା, ରଞ୍ଜନ ପାତ୍ର, ଦେବବ୍ରତ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ମେ ଆଇ ହେଲ୍ପ ୟୁର କାର୍ଯ୍ୟକ୍ରମ ପାଠ ପଢ଼ିବା ଦେଶ ଗଢ଼ିବା ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ କରୁଥିବାରୁ ଏହା ଏକ ସମାଜ ପାଇଁ ଜ୍ୱଳନ୍ତ ଉଦାହରଣ ପାଲଟିବା ସହ ଆଜିର ସମାଜରେ ଯେଉଁ ଛାତ୍ରଛାତ୍ରୀମାନେ ମଣିଷଟିଏ ହେଲେ ସମାଜ ପାଇଁ ଅନେକ ପରିବର୍ତ୍ତନ ହେବେ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶଂସା ସଂଗଠନକୁ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।